ହ୍ୟାଲୋ ସାଙ୍ଗମାନେ, ଆଜି ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ପଞ୍ଚମ ଶ୍ରେଣୀର ଭାଷାର କୋଶ୍ଚିନ୍ ପେପର୍ ଗୁଡ଼ିକ ଆଣିଦେଇଛି। ଏଥିରୁ ପରୀକ୍ଷାରେ ଆସିବାର ସମ୍ଭାବନା ଅଛି, ସେଥିପାଇଁ କୋଶ୍ଚିନ୍ ଗୁଡ଼ିକ ଶୀଘ୍ର ଆପଣମାନେ ପ୍ରାକ୍ଟିସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ ଏବଂ କୋଶ୍ଚିନ୍ ଗୁଡ଼ିକୁ ଆପଣମାନେ ନୋଟ୍ କରିକି ରଖିଦିଅନ୍ତୁ, ପରେ ପ୍ରାକ୍ଟିସ୍ କରିବେ ଏବଂ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। ଚାଲନ୍ତୁ ଦେଖିବା। ଫାଷ୍ଟ କୋଶ୍ଚିନ୍ ଦେଇଛି, କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି କବିତାରେ କୁହାଯାଇଛି? ଖର ଦେଇଛି, ରେଡ଼ିୟମକୁ ବ୍ୟକ୍ତିଗତ ସମ୍ପତ୍ତି ନକରି ମ୍ୟାଡ଼ାମ୍ କ୍ୟୁରି ତାଙ୍କୁ କାହିଁକି ଜାତି ଉଦ୍ଦେଶ୍ୟ ଉତ୍ସର୍ଗ କରିଥିଲେ? ତାପରେ ଦେଇଛି, କେଉଁ ସବୁ କାର୍ଯ୍ୟ ପାଇଁ ରାଜା ନିଜକୁ ଅଯୋଗ୍ୟ ବୋଲି କହୁଥିଲେ? ତା ପରବର୍ତ୍ତୀ କୋଶ୍ଚିନ୍ ଦେଖନ୍ତୁ। ତାପରେ ଦେଖନ୍ତୁ, ନୂଆଖାଇ ପର୍ବର ବିଶେଷତ୍ୱ କ'ଣ? ଆକୁ ଲେଖିବେ। ତାପରେ ଦେଇଛି କ'ଣ ଦେଇଛି, ବାକ୍ୟର ପଦଟିର ଅର୍ଥ ବୁଝାଇ ଲେଖ। ଯେପରି, ସୃଷ୍ଟି ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲ, ସେହିପରି ହେବ ମୋର ପ୍ରକୃତ ଗୁରୁ ଦକ୍ଷିଣା। ତାପରେ ଦେଇଛି, ମୋହ ଯୋଗୁଁ ପଟ ଯାଏ ନିସ୍ତରି, ଆକୁ ମଧ୍ୟ ଲେଖିବାକୁ ଦେଇଛି। 3 ନମ୍ବର କ'ଣ କହିଲା ଦେଇଛି, ନିର୍ଦ୍ଦେଶାନୁସାରେ ଉତ୍ତର ଦିଅ। ଯେପରି ବାକ୍ୟ ଗଠନ କର, ଆଗ୍ରହକୁ ନେଇକି ବାକ୍ୟ ଗଠନ କରିବାକୁ ଦେଇଛି। ତାପରେ ଠିକ୍ ବନାନି ଲେଖ। ସନ୍ନ୍ୟାସୀ, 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 କେଉଁଟା ସନ୍ନ୍ୟାସୀ ଠିକ୍ ହେବ? ତାପରେ ଦେଇଛି, ଲୋକଟି ରାସ୍ତାରେ ସାଇକେଲ ଚଲାଇ ଯାଉଛି, ତାହେଲେ ବହୁତ ଲୋକ ବୁଝି ଯାଉଥିବା ବାକ୍ୟଟିକୁ ଲେଖ। ତାପରେ ଦେଖନ୍ତୁ, ଘ ନମ୍ବର କ'ଣ ଦେଲା ଦେଇଛି, ଯଦୁ ଓ ମଧୁ ଯଦି ଆସିବେ ମୁଁ ଯିବି। ତାହେଲେ ଏଇ ବାକ୍ୟରେ ଓ ଯଦି ଦୁଇଟି କି ପଦ ଲେଖିବାକୁ କହିଛି ଆପଣମାନଙ୍କୁ। ବିପରୀତ ଶବ୍ଦ, ମହିଳାର କ'ଣ ବିପରୀତ ଶବ୍ଦ ହେବ, ଆପଣମାନେ ଲେଖିବେ। ତା ପରବର୍ତ୍ତୀ କୋଶ୍ଚିନ୍ ଦେଖନ୍ତୁ। 4 ନମ୍ବର କ'ଣ କହିଲା ଦେଇଛି, ଉପଯୁକ୍ତ ଶବ୍ଦ ଓ ଅର୍ଥକୁ ଲଗାଇ ଗାର ଟାଣିବାକୁ। ଯେପରି ଉଭା, ସମିଧ, ତାତ୍ପର୍ଯ୍ୟ, ଉଦ୍ଦେଶ୍ୟ, ଉତ୍ପତ୍ତି, ହେମକାଠ, ଏଗୁଡ଼ାକ ସବୁ ଦେଇଛି, କରିବେ। ତା ପରବର୍ତ୍ତୀ କୋଶ୍ଚିନ୍ ଦେଖନ୍ତୁ। ତାପରେ ଦେଖନ୍ତୁ, 5 ନମ୍ବର ଦେଖନ୍ତୁ ଦେଇଛି, ଅନୁଚ୍ଛେଦଟିକୁ ପଢ଼ି ପ୍ରଶ୍ନର ଉତ୍ତର ଦିଅ। ଯେପରି ସଦାନନ୍ଦ ମଧୁପୁର ବିଦ୍ୟାଳୟରେ ଯେଉଁ ରାଜ୍ୟସ୍ତରୀୟ ବିଜ୍ଞାନ ମେଳା ହୋଇଥିଲା, ସେଥିରେ ଆମ ନୀଳରତନର ପ୍ରୋଜେକ୍ଟ ଫାଷ୍ଟ ହୋଇଛି। କିଛି ଦିନ ପରେ ସେ ଭୁବନେଶ୍ୱର ଯିବ, ରାଜ୍ୟପାଳଙ୍କ ଠାରୁ ପୁରସ୍କାର ଆଣିବ। କ ନମ୍ବର ଦେଲା, କେଉଁଠାରେ ବିଜ୍ଞାନ ମେଳା ହୋଇଥିଲା? ଖ ନମ୍ବର ଦେଲା, କିଏ ରାଜ୍ୟପାଳଙ୍କ ଠାରୁ ପୁରସ୍କାର ଆଣିବ? 6 ନମ୍ବର ଦେଲା, ଗୋଟିଏ ବିଷୟରେ ରଚନା ଲେଖିବାକୁ ଦେଇଛି, ବୃକ୍ଷର ଉପକାରିତା, ଗୁରୁ ଦିବସ ଏବଂ ପାଳିତ ଏକ ପର୍ବର ନାଁ ବା ଓଡ଼ିଶାର ପର୍ବପର୍ବାଣୀ। ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ିକ ଆସିପାରେ, ଆପଣମାନେ ପ୍ରାକ୍ଟିସ୍ କରିବେ। ତାପରେ ଦେଖନ୍ତୁ, ଏ କୋଶ୍ଚିନ୍ ଗୁଡ଼ିକ ସାଙ୍ଗମାନେ ଆପଣମାନଙ୍କୁ ପ୍ରାକ୍ଟିସ୍ ପାଇଁ, ଆପଣମାନେ ଆକୁ ପ୍ରାକ୍ଟିସ୍ କରିବେ। ହେଲା ସାଙ୍ଗମାନେ, ପଞ୍ଚମ ଶ୍ରେଣୀର ପିଲାମାନେ ଆକୁ ପ୍ରାକ୍ଟିସ୍ କରିବେ ସମସ୍ତେ। ପରୀକ୍ଷାରେ ଆସୁଛି ଏ କୋଶ୍ଚିନ୍ ଗୁଡ଼ିକ। ଆନ୍ସର୍ ଅପଲୋଡ଼ ହେବ ପଛରେ, ଆପଣମାନେ ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଉତ୍ତର ଅପଲୋଡ଼ ହେଇଯିବ। ତାପରେ ଦେଖନ୍ତୁ, ଏଇଠି ଭିଡ଼ିଓଟି ଶେଷ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ସମସ୍ତେ ଲାଇକ୍ କରିକି ଯିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ।